ସେ ନିଜକୁ ଭାରି ଶକ୍ତିଶାଳୀ ଭାବେ, କିନ୍ତୁ ସିଏ ଜାଣିନି ଆପଣଙ୍କର ଶକ୍ତି କେତେ। ଏବେ ଗୌରୀର ଏ ଘରେ ମୁଁ ପ୍ରତି ମୁହୂର୍ତ୍ତରେ ଆତଙ୍କ ଖେଳେଇବି, ଆତଙ୍କ ଖେଳେଇବି ମୁଁ। ସେ ପ୍ରତି ମୁହୂର୍ତ୍ତରେ ମରଣକୁ ଡରିବ, ପାଣି ଟୋପେ ପିଇଲେ ବି ଭାବିବ ମରିବ ବୋଲି। ବହୁତ ଦିନ ହବ ସିଏ ମତେ ଆଖି ଦେଖାଉଛି, ଏବେ କିନ୍ତୁ ପାଳି ମୋର, ମୁଁ ତାକୁ ଆଖି ଦେଖେଇବି ମୁଁ।
ଜେଜେମା, ଦିବ୍ୟା ମୋ ଝିଅ କି ନୁହେଁ ଡିଏନ୍ଏ ଟେଷ୍ଟରୁ ଜଣା ପଡ଼ିଯିବ। କିନ୍ତୁ ଯଦି ଦିବ୍ୟା ମୋ ଝିଅ ହିଁ ନଥିବ, ତାହେଲେ ମୋ ଝିଅ ମୋତେ କେବେ ମିଳିବ? କେବେ ସାନ ମାଙ୍କ ସର୍ବନାଶ କରି ଆପଣଙ୍କ ପ୍ରତିଶୋଧ ପୂରଣ ହେବ ଜେଜେମା?
କେବେ ନୁହଁ। ବିମଳାର ପ୍ରତିଶୋଧ କେବେ ବି ପୂରଣ ହବନି, ଆଉ ତତେ ତୋ ଝିଅ କେବେ ବି ମିଳିବନି ଗୌରୀ। ଯିଏ ମରି ସାରିଛି ସିଏ କେବେ ଫେରିକି ଆସେନି। ମଲା ଲୋକଙ୍କୁ କେବଳ ମନେ ପକାଯାଏ, ମନରେ ରୁହନ୍ତି ସେମାନେ, ଏ ଦୁନିଆରେ ରହିପାରନ୍ତିନି। ଆଉ ତୋ ପାଖରେ ତୋ ବିମଳା ଜେଜେମା ଆଉ ତୋ ଝିଅ ବିଷୟରେ ମନେ ପକେଇବା ପାଇଁ କିଛି ବି ନାହିଁ, କିଛି ବି ନାହିଁ। କଣ ସ୍ମୃତି ଅଛି ତୋ ପାଖରେ ସେମାନଙ୍କର, କହ?
ମୋ ପାଖରେ ଅଛି ତ ବିଶ୍ୱାସ ଅଛି, ବିଶ୍ୱାସ, ଦୃଢ଼ ବିଶ୍ୱାସ। ଯୋଉ ବିଶ୍ୱାସରେ ଆପଣ ଏକଥା କହୁଛନ୍ତି, ତାଠୁ ଦୁଇ ଗୁଣ ବିଶ୍ୱାସରେ ମୁଁ କହୁଛି ମୋ ଝିଅ ବଞ୍ଚିଛି, ଆଉ ଦିନେ ନା ଦିନେ ସେ ମତେ ମିଳିବ।
ଗୌରୀ, ହତଭାଗୀ ତୁ, ବହୁତ ହତଭାଗୀ। ଜୀବନ ସାରା ସବୁ କିଛି ପାଇକି ବି ତୁ ଦୁଃଖରେ ଦିନ କାଟୁଛୁ। ତୋ ଭାଗ୍ୟରେ ଅଛି ଏଗୁଡ଼ା। ତୁ ବା କରିବୁ କଣ? କଣ କରିପାରିବୁ ତୁ? ଏମିତି ଏମିତି ତୁ ସାରା ଜୀବନ ଦୁଃଖରେ ବଞ୍ଚିବୁ। ଆରେ ତୋ ଜାଗାରେ ଆଉ କିଏ ହେଇଥିଲେ ସିପିକା ତା ଝିଅ ବୋଲିକି ଜାଣିବା ପରେ ସେ ପ୍ରମାଣ ପାଇବା ମାତ୍ରେ ସନ୍ତୁଷ୍ଟ ହେଇ ଖୁସିରେ ଜୀବନ କାଟିଥାନ୍ତା। କିନ୍ତୁ ତୁ ହିନି କପାଳି, ସୁଖ ଭୋଗ କରିବା ବି ଜାଣିନୁ। ଏବେ ବି ସମୟ ଅଛି, ଛାଡ଼ିଦେ ସବୁ, ଛାଡ଼ିଦେ। ତୋ ଝିଅକୁ ପାଇବାର ଜିଦ୍ ଛାଡ଼ିଦେ।
କାହିଁକି ହେଲା କଣ? ଡର ଲାଗୁଛି? ଭୟରେ ବିଚଳିତ ହଉଛନ୍ତି ତ?
ମୁଁ ବିଚଳିତ ହେବି? ମୁଁ ତତେ ପୁଣି ଡରିବି?
ଆପଣଙ୍କ କଥାରୁ ସେ ତ ଲାଗୁଛି, ନହେଲେ ଆପଣ ମତେ ମୋ ଝିଅକୁ ନ ଖୋଜ ବୋଲି କହିନଥାନ୍ତେ। ଡର ଲାଗୁନି ନା ଯେ ମୁଁ ମୋ ଝିଅକୁ ଖୋଜି ହିଁ ନେବି ଆଉ ଆପଣଙ୍କୁ ଆପଣଙ୍କ ପାପର ସଜା ମିଳିବ? ସାନମା, ଯୋଉଦିନ ମୋ ଝିଅ ଆପଣଙ୍କୁ ସାମ୍ନାକୁ ଆସିବ ନା, ସେଦିନ ଆପଣଙ୍କ ଗୋଡ଼ ହାତ ଥରିବ, ଆପଣଙ୍କ ଦେହରୁ ରକ୍ତ ଶୁଖିଯିବ।
ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ଆଖି ଥିବ, କିନ୍ତୁ ଆପଣ କିଛି ବି ଦେଖିପାରୁନଥିବେ, ଅନ୍ଧାରୁଆ ଦିଶୁଥିବ ସବୁ।